ଡୋର ସ୍କ୍ରିନ୍, ୱାଲ୍ ହ୍ୟାଙ୍ଗିଂ ହେଉ କି ଠାକୁର ଘର ସାଜସଜ୍ଜା, ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଫୁଲ ଦେଶ ବିଦେଶରେ ବି ରହିଛି ଏହାର ଢେର ଚାହିଦା। ବାଲେଶ୍ୱର ସଫଳ ମହିଳା ଉଦ୍ୟୋଗୀ ବନ୍ଦନା ଏସବୁ ସାମଗ୍ରୀ ପ୍ରସ୍ତୁତ କରିବା ସହିତ ଅନ୍ୟମାନଙ୍କୁ ବି ଦେଇଛନ୍ତି ରୋଜଗାର ସାହା।
କିନ୍ତୁ ଅନଲାଇନ୍ରେ ବି ମୋର ଡିମାଣ୍ଡ ଆସୁଛି। ଇଣ୍ଡିଆ ପୁରା ସାରା ମୁଁ ଦେଇ ସାରିଲିଣି, ମାନେ ବିଭିନ୍ନ ଜାଗା ମୋର ଅର୍ଡ଼ର ଯାଉଛି। ଆଉ ଗୋଟେ ଜାଗା ବାହାରକୁ ବି ଦେଇଥିଲି, ଦୁଇ ଜାଗା, ସିଙ୍ଗାପୁର ଆଉ ଦୁବାଇ, ଦୁଇ ଜାଗା ଦେଇଥିଲି ମୁଁ ଅର୍ଡ଼ରଟା। ଅବି ପାଖାପାଖି ମୋର ପାଖେ 10 ଜଣ ଅଛନ୍ତି।
ବାହାଘର ପରେ ବି ସିଏ ତାର ନିଜେ ମାନେ ଗୋଟେ ରୋଜଗାର କରିବ, ନିଜ ଯେଉଁ ତାର ଇଚ୍ଛା ଥିଲା ଯେ ସେ ନିଜେ ରୋଜଗାର କରିବ, ସେଇଟା ନିଜେ କରିକି ଦେଖେଇଛି। ପ୍ଲସ୍ ସେ 6 7ଟା ରୁ ନେଇକି 15 ଜଣ ଝିଅମାନଙ୍କୁ ନିଯୁକ୍ତି ଦେଇଛି, ଯେଉଁମାନେ କି ନିଜେ ସେମାନେ ଆତ୍ମନିର୍ଭରଶୀଳ ହେଇପାରିଛନ୍ତି।
ବନ୍ଦନାଙ୍କର ଘର କୋଲକାତାରେ। ସେ ବାଲେଶ୍ୱରରେ ବିବାହ କରିଛନ୍ତି। ତେଣୁ କଞ୍ଚାମାଲ ପାଇଁ ତାଙ୍କୁ ବିଶେଷ ଅସୁବିଧା ହୁଏ ନାହିଁ। ଘର ଲୋକ କୋଲକାତାରୁ ପଠାଇ ଦିଅନ୍ତି। ଶାଶୁଘର ତରଫରୁ ମଧ୍ୟ ତାଙ୍କୁ ମିଳିଛି ପୂର୍ଣ୍ଣ ପ୍ରୋତ୍ସାହନ। ଏବେ ତାଙ୍କ ପାଖରେ 10 ଜଣ ଯୁବତୀ କାମ କରୁଛନ୍ତି। ସେମାନେ ପାଠ ପଢ଼ିବା ସହିତ କିଛି ଟଙ୍କା ବି ରୋଜଗାର କରିପାରୁଛନ୍ତି।
କଲେଜ ପାଠ ସାଙ୍ଗରେ ଆମେ ପାର୍ଟ ଟାଇମ୍ ଜବ୍ର ଭଳିଆ କାମ କରୁଛେ ଆଉ ବହୁତ ଭଲ ଲାଗୁଛି। ବହୁତ ନୂଆ ନୂଆ ଡିଜାଇନ୍ ଆମକୁ ଶିଖାଉଛନ୍ତି, ବତେଇ ଦେଉଛନ୍ତି। ଏଇ ଡୋର୍ର ଯେ ସ୍କ୍ରିନ୍, ଫୁଲର ଆଉ ମୋତିର, ଷ୍ଟୋନ୍ର।
ଏଠି ଆମର ପ୍ରାୟ 8ରୁ 10 ଜଣ ପିଲା କାମ କରନ୍ତି ପ୍ରତ୍ୟେକ ଦିନ। ଆଉ ଆମେ ପ୍ରତ୍ୟେକ ଦିନ ଆସୁ, କାମ କରୁ। ଏଠି ହ୍ୟାଙ୍ଗିଂ, ବନ୍ଦରବାର, ଗିଫ୍ଟ ଆଉ ଗିଫ୍ଟ ପ୍ୟାକିଂ ବି ହୁଏ। ଠାକୁରଙ୍କ ପୋଷାକ ଏସବୁ ତିଆରି କରାଯାଏ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବନ୍ଦନା। ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।